ବନ୍ଧୁଗଣ, ନମସ୍କାର। ଆଜିର ମିଠା ଗପ ବା ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମିଠା ଗପ ହେଉଛି 1987 ମସିହା ଫେବୃଆରୀ ମାସ ଜହ୍ନମାମୁରୁ ଆନୀତ ସନ୍ନ୍ୟାସ ସମୟ। ଆସନ୍ତୁ ଶୁଣିବା ଆଜିର ମିଠା ଗପ ସନ୍ନ୍ୟାସ ସମୟ। ଗୋଦାବରୀ ନଦୀ ତୀରରେ ରହୁଥିଲେ ଜଣେ ସାଧୁ। ପାଖରେ ଗାଁଟିଏ ଥିଲା। ଗାଁ ଲୋକେ ସାଧୁଙ୍କୁ ବଡ଼ ସ୍ନେହ ଶ୍ରଦ୍ଧା କରୁଥିଲେ ଓ ତାଙ୍କ ପାଇଁ ସେମାନେ କୁଡ଼ିଆଟିଏ ବନାଇ ଦେଇଥିଲେ। ବର୍ଷକ ଥରେ ସେମାନେ ସାଧୁ ରହୁଥିବା କୁଡ଼ିଆ ମରାମତି କରିଦେଉଥିଲେ। ସାଧୁଙ୍କର ଯାହା ଦରକାର ସେମାନେ ସବୁ କରିଦେବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ସାଧୁଙ୍କର ବିଶେଷ କିଛି ଦରକାର ନଥିଲା। ସାଧୁ ସବୁଦିନ ଥରେ ଗାଁ ଭିତରକୁ ବାହାରି ଯାଉଥିଲେ, କାହାରି ଘରୁ ହେଲେ କିଛି ଖାଦ୍ୟ ଧରି ଫେରୁଥିଲେ। ବାସ୍, ସାରାଦିନ ସେ କୁଡ଼ିଆ ଭିତରେ କିମ୍ବା ନଈ କୂଳରେ ଧ୍ୟାନରେ ବସି ରହୁଥିଲେ। କେବେ କେବେ ଗାଁ ଲୋକେ କୌଣସି ସମସ୍ୟା ଧରି ତାଙ୍କ ପାଖକୁ ଆସିଲେ ସେ ତାହାର ସମାଧାନ କରିଦେଉଥିଲେ। ଦିନେ ଗାଁ ପାଖର ଜମିଦାର ଆସି ସାଧୁଙ୍କୁ କହିଲେ, ବାବା, ଆପଣ କାହିଁକି ସବୁଦିନେ ୟା ତା ଘରକୁ ଖାଦ୍ୟ ପାଇଁ ଯିବେ? ମୁଁ ତିନି ଓଳି ଯାକ ଆପଣଙ୍କ ପାଖକୁ ଖାଦ୍ୟ ସାମଗ୍ରୀ ପଠାଇଦେବି। ସାଧୁ କହିଲେ, ପୁଅ, ତୁମ ଶ୍ରଦ୍ଧା ଭାବ ଯୋଗୁଁ ମୁଁ ଖୁବ୍ ଖୁସି ହେଲି। କଥା କ'ଣ କି, ମୋର ତିନି ଓଳି ଭୋଜନ ଲୋଡ଼ା ନୁହେଁ, ଓଳିଏ ଖାଇଲେ ହିଁ ଯଥେଷ୍ଟ। ବର୍ଷକୁ ଖଣ୍ଡିଏ ଧୋତି, ଖଣ୍ଡିଏ ଗାମୁଛା ଓ ଖଣ୍ଡିଏ ଚଦର ହେଲେ ମୋର ଯଥେଷ୍ଟ। ମୁଁ ଗାଁକୁ ଯାଏ ଲୋକଙ୍କ ପ୍ରତି ସ୍ନେହ ଯୋଗୁଁ। ସେମାନେ ମୋତେ କିଛି ଖାଦ୍ୟ ଦେଇ ଆନନ୍ଦିତ ହୁଅନ୍ତି। ସେମାନଙ୍କୁ କାହିଁକି ସେଥିରୁ ବଞ୍ଚିତ କରିବି? ଜମିଦାର ନିଜ ଭୁଲ ବୁଝିଲେ। ସେ ସାଧୁଙ୍କୁ ପ୍ରଣାମ କଲେ ଓ ନିଜ ଘରକୁ ଫେରିଗଲେ। ଅଦୂରରେ ଠିଆ ହୋଇ ସେ ଦୁହିଁଙ୍କ କଥା ଶୁଣୁଥିଲା ରାମୁ। ତାର ବାପା ମା ନଥାନ୍ତି। କାହାରି ଘରେ ଆଶ୍ରୟ ପାଇବା ଆଶାରେ ସେ ଚାଲିଥାଏ। ସାଧୁଙ୍କ ପ୍ରତି ତା ମନରେ ବହୁତ ଶ୍ରଦ୍ଧା ଜାତ ହେଲା। ସେ ଯାଇ ତାଙ୍କୁ ପ୍ରଣାମ କଲା ଓ ନିଜ ଦୁଃଖ କହିଲା। ତାପରେ ନିବେଦନ କଲା, ବାବା, ମୋର ସଂସାର ସୁଖ ପ୍ରତି କୌଣସି ଲୋଭ ନାହିଁ। ଆପଣ ମୋତେ ଆପଣଙ୍କ ପାଖରେ ରଖି ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ। ସାଧୁ କହିଲେ, ବାବା, ତୋର ଦୁଃଖ ମୁଁ ବୁଝୁଛି। ଗୋଟାଏ କାମ କରିବା। ତୁ ଆଶ୍ରୟ ଲୋଡୁଛୁ ତ? ବେଶ, ଏ ଗାଁରେ କେତେଜଣ ଥିଲାବାଲା ଲୋକ ଅଛନ୍ତି, ସର୍ବୋପରି ଜମିଦାର ଅଛନ୍ତି। ମୁଁ ଅନୁରୋଧ କଲେ ସିଏ ହେଲେ ତୋତେ ଘରେ ରଖିନେବେ। ତୁ ଯେପରି ଦୁଇ ଅକ୍ଷର ପଢ଼ିବୁ ସେ ବ୍ୟବସ୍ଥା ମଧ୍ୟ କରିଦେବି। ହେଲା? ନାହିଁ ବାବା, ମୁଁ ସେପରି ଭାବରେ କୌଣସି ଗୃହସ୍ଥ ଘରେ ରହିବାକୁ ଚାହେଁ ନାହିଁ। ମୋର ସଂସାର ପ୍ରତି କୌଣସି ଆକର୍ଷଣ ନାହିଁ। ମହାପୁରୁଷମାନଙ୍କ ସେବା କଲେ ପରମ ପୁଣ୍ୟ ହୁଏ ବୋଲି ମୁଁ ଜାଣିଛି। ଆପଣଙ୍କ ପାଖରେ ହିଁ ରହିବି, ଆପଣଙ୍କ ସେବା କରିବି, ଆପଣଙ୍କ ଭଳି ସନ୍ନ୍ୟାସୀ ହେବି, ରାମୁ କହିଲା। ସନ୍ନ୍ୟାସୀ ଧୀରକଣ୍ଠ କହିଲେ, ତୋର କ'ଣ ସେପରି ସମୟ ହେଲାଣି? କିନ୍ତୁ ରାମୁ ତାଙ୍କଠି ରହିବି ବୋଲି ବହୁତ ଜିଗର କଲା। ସାଧୁ ସେଥିରେ ରାଜି ହେଲେ। ରାମୁ ସେଇଠି ରହିଲା। ସାଧୁ ତାକୁ ଲେଖାପଢ଼ା ବି ଶିଖାଇଲେ। ଗାଁ ଲୋକେ ଜଣକ ବଦଳରେ ଦୁଇ ଜଣଙ୍କ ପାଇଁ ଆନନ୍ଦରେ ଖାଦ୍ୟ ଯୋଗାଇ ଦେଉଥିଲେ। କେଇ ବର୍ଷ ଗଲା। ଦିନେ ସାଧୁ କହିଲେ, ବାପା, ମୁଁ ଏଥର ଅନ୍ୟତ୍ର ଯିବି। ତୋତେ ଜମିଦାରଙ୍କ ଘରେ ରଖାଇଦେବି, ଭଲରେ ରହିବୁ। ରାମୁ କାନ୍ଦି ପକାଇ କହିଲା, ବାବା, ମୁଁ ସନ୍ନ୍ୟାସୀ ହୋଇ ଆପଣଙ୍କ ସାଥିରେ ଯିବି। ସାଧୁ କହିଲେ ଓ ହସିଲେ, ନା, ସେ ପାଇଁ ତୋର ସମୟ ହୋଇନାହିଁ। ତେବେ ମୋତେ ଏଇଠି ରହିବାକୁ ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କ ପୁଡ଼ିଆରେ ଆପଣଙ୍କ ଭଳି ସାଧୁ ଜୀବନଯାପନ କରିବି। ଆପଣ କେବେ ଫେରିବେ? ରାମୁ ପଚାରିଲା। ସେ କଥା କହିପାରିବି ନାହିଁ। ତେବେ ତୁ ଏଇଠି ରହିପାରୁ। ଏହା କହି ସାଧୁ ଚାଲିଗଲେ। ଆପଣ ଯେବେ ଫେରିବେ ଦେଖିବେ ମୁଁ ଆପଣଙ୍କ ଭଳି ଆଦର୍ଶ ଜୀବନଯାପନ କରୁଛି। ମୋତେ ସିନା ଆପଣ ସାଥିରେ ନେଉନାହାନ୍ତି, କିନ୍ତୁ ମୋର ସନ୍ନ୍ୟାସ ଜୀବନ ଛଡ଼ା ଅନ୍ୟ କୌଣସି ଜୀବନ ପ୍ରତି ଆକର୍ଷଣ ନାହିଁ, ରାମୁ ଗମ୍ଭୀର କଣ୍ଠରେ କହିଲା। ଗାଁ ଲୋକେ ସାଧୁ ଚାଲି ଯାଉଥିବାର ଜାଣି ଦୁଃଖିତ ହେଲେ। ତେବେ ରାମୁ ତାଙ୍କ ସ୍ମୃତି ବହନ କରୁଥିବାରୁ ରାମୁକୁ ସେମାନେ ବେଶ ଆଦର କଲେ। ଦିନେ ରାମୁ ଦେଖିଲା ତା ଲୁଗା ମୂଷା କାଟି ଦେଇଛି। ସେ ଏକଥା ଦାମୋଦର ନାମକ ଜଣେ ଗ୍ରାମବାସୀକୁ କହିଲା। ପରଦିନ ଦାମୋଦର ତାକୁ ଆଣି ଗୋଟାଏ ବିଲେଇ ଛୁଆ ଧରାଇ ଦେଇ କହିଲା, ତୁମେ ହୁଏତ ମୂଷା କଟା ଲୁଗା ବଦଳରେ ଖଣ୍ଡିଏ ନୂଆ ଲୁଗା ଆଣିପାରିବ, କିନ୍ତୁ ସେଥିରେ ସମସ୍ୟାର ସମାଧାନ ହେବ ନାହିଁ। ମୂଷା ବିରୁଦ୍ଧରେ ଏହି ହେଲା ଅମୋଘ ଅସ୍ତ୍ର। ରାମୁ ବିଲେଇ ଛୁଆଟି ରଖିଲା, କିନ୍ତୁ ବିଲେଇକୁ ଖାଇବାକୁ ଦେବା ପାଇଁ ତା ପାଖରେ କିଛି ଖାଦ୍ୟଦ୍ରବ୍ୟ ସଞ୍ଚିତ ହୋଇ ରହିନଥାଏ। ଜଣେ ଗ୍ରାମବାସୀ ତାକୁ କହିଲା, ସାନ ସାଧୁ, ତମେ ଗୋଟାଏ କାମ କର, ଜମିଦାରଙ୍କୁ ଗୋଟାଏ ଗାଈ ମାଗ, ତାହେଲେ ବିଲେଇକୁ ଖୋରାକ ଯୋଗାଇ ପାରିବ। ତୁମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ।
ରାମୁ ଜମିଦାରଙ୍କ ପାଖକୁ ଯିବା ମାତ୍ରେ ସେ ଖୁସି ହୋଇ ତାକୁ ଦୁଧିଆଳ ଗାଈଟିଏ ଦେଇଦେଲେ। ତେଣିକି ରାମୁ ଗାଈକୁ ଖୁଆଇବା ନିମନ୍ତେ ଗାଁରୁ ଘାସ ସଂଗ୍ରହ କରେ। ଦିନେ ହରିଦାସ ନାମକ ଜଣେ ଲୋକ ତାକୁ କହିଲେ, ସାନ ସାଧୁ, ତମେ କେତେ ଦିନ ଧରି ଏମିତି ଘାସ ଗୋଟାଇ ବୁଲୁଥିବ? ଏଇଟା କଣ ସୁନ୍ଦର କଥା? ମୋ କଥା ଶୁଣ। ତମ ଏ ଘରକୁ ଲାଗି ଯେଉଁ ଜମିତକ ପଡ଼ିଛି, ଏ ସବୁ ଜମିଦାରଙ୍କର। କେବେ କେହି ଏଥିରେ ଘାସଟିଏ ବି ବଢ଼ାଇ ନାହାନ୍ତି। ଆମେ ଏଥିରେ କିଛି ପନିପରିବା, ଗଛଲତା ଉପୁଜାଇଲେ ଜମିଦାରଙ୍କର କିଛି କ୍ଷତି ହେବ ନାହିଁ। କାମ ମୁଁ କରିବି, ତମକୁ ଅଧେ ଫସଲ ଦେବି ଓ ନିଜେ ଅଧେ ନେବି। ଗାଈ ପାଇଁ ବି ଘାସ ପତ୍ରର ଅଭାବ ରହିବ ନାହିଁ। ରାମୁ ମନକୁ ଏକଥା ପାଇଲା। ସେ ଯାଇ ଜମିଦାରଙ୍କୁ କହିବା ମାତ୍ରେ ଜମିଦାର କହିଲେ, ଆରେ ବାବୁ, ସେ ଜମିତକ ତ ପଡ଼ିଆ ପଡ଼ିଛି। ତମର ଯାହା ଖୁସି କଲେ ମୁଁ କାହିଁକି ଆପତ୍ତି କରିବି? ସେ ଜମି ତମର ହୋଇଗଲା ବୋଲି ଜାଣ। ରାମୁ ଓ ହରିଦାସର ଆନନ୍ଦ କହିଲେ ନ ସରେ। ରବି ଫସଲ ଚାଷ ଆରମ୍ଭ ହୋଇଗଲା। ହରିଦାସ ଖୁବ୍ କାମିକା ଲୋକ। ତା ସାଥିରେ ଯୋଗଦେଲେ ତା ସ୍ତ୍ରୀ ଓ ଝିଅ। କ୍ରମେ ସେମାନଙ୍କ ସହ ରାମୁର ସମ୍ପର୍କ ଗାଢ଼ ହେଲା। ଏଣିକି ରାମୁ ଆଉ ଗାଁ ଭିତରକୁ ଯାଇ ଆହାର ସଂଗ୍ରହ କରେ ନାହିଁ। ହରିଦାସ ଘରେ ଯାହା ରୋଷେଇ ହୁଏ, ସେଥିରୁ ସେମାନେ ତାକୁ ଖୁସିରେ ଖାଇବାକୁ ପିଇବାକୁ ଦିଅନ୍ତି। କେଇ ବର୍ଷ ଗଲା। ରାମୁର ଅବସ୍ଥା ଖୁବ୍ ସ୍ୱଚ୍ଛଳ ହେଲା। କୁଡ଼ିଆ ଭାଙ୍ଗି ସେ ଗୋଟାଏ ସୁନ୍ଦର ଘର କଲା। ତା ପାଇଁ ସବୁ ହରିଦାସ କରିଦେଉଥାଏ। ଦିନେ ହରିଦାସ କହିଲା, ବାବୁ, ତମେ ଏଣିକି ଯୁବକ ହେଲଣି। ମୋ ଝିଅ ଶୋଭାକୁ ତ ଜାଣ। ମୋର ଅନୁରୋଧ, ତମେ ତାକୁ ବାହା ହୁଅ। ରାମୁ ଆପତ୍ତି କଲା ନାହିଁ। ହରିଦାସର ଆଉ କେହି ନଥାନ୍ତି। ରାମୁ ବି ସେତେବେଳକୁ ତାକୁ ବାପା ଭଳି ଦେଖୁଥାଏ। ରାମୁ ସହ ଶୋଭାର ବାହାଘର ହୋଇଗଲା। ରାମୁର ପିଲାପିଲି ହେଲେ। ଚାହୁଁ ଚାହୁଁ ଦିନ ଗଡ଼ି ଯାଉଥାଏ। ସାଧୁ ସେଠାରୁ ବିଦାୟ ହୋଇଯିବାର ଅନେକ ବର୍ଷ ହୋଇଗଲାଣି। ବୁଢ଼ା ଜମିଦାର ବି ମରିଗଲେ। ତାଙ୍କ ପୁଅ ନୂଆ ଜମିଦାର ହେଲେ। ସେ ନିଜ ସମ୍ପତ୍ତି ବାଡ଼ିର ହିସାବ ଦେଖିବାକୁ ଆରମ୍ଭ କଲେ। ରାମୁ ଭୋଗ କରୁଥିବା ଜମି ତକ ତାଙ୍କର ବୋଲି ଜାଣି ସେ ରାମୁକୁ ଡକାଇ କହିଲେ, ଜମି କିଣିନିଅ, ନହେଲେ ଫସଲରୁ ଭାଗ ଦିଅ, ନହେଲେ ଛାଡ଼ିଦିଅ। ରାମୁ କହିଲା କି ପୂର୍ବ ଜମିଦାର ତାକୁ ସେ ଜମିତକ ଦେଇ ଦେଇଥିଲେ। ନୂଆ ଜମିଦାର ସେ କଥା ଶୁଣିଲେ ନାହିଁ। ଦୁହିଁଙ୍କ ଭିତରେ ଝଗଡ଼ା ହେଲା। ଗାଁରେ ରାମୁ ଓ ତା ଶ୍ୱଶୁର ହରିଦାସର କିଛି ସମର୍ଥକ ଥିଲେ। ସେମାନେ କହିଲେ, ଜମିଦାରଙ୍କ ଦାବି ଭୁଲ। 20 ବର୍ଷରୁ ଅଧିକ ରାମୁ ଜମି ଭୋଗ କରୁଛି, କେବେ ଜମିଦାରଙ୍କର କିଛି ଆପତ୍ତି କରିନାହାନ୍ତି, ତେଣୁ ସେ ଜମି ରାମର। ଦିନେ ଦୁଇ ପକ୍ଷ ଭିତରେ ଭୀଷଣ କଳି ହେଲା। ଜମିଦାରଙ୍କ ଲୋକେ ଠେଙ୍ଗାବାଡ଼ି ଧରି ଆସିଲେ। ମାଡ଼ଗୋଳ ଆରମ୍ଭ ହୋଇଗଲା। ଏତିକି ବେଳେ ସେଠାରେ ପହଞ୍ଚିଲେ ଜଣେ ବୁଢ଼ା ସାଧୁ। ପ୍ରଥମେ ତାଙ୍କୁ ରାମୁ ହିଁ ଚିହ୍ନି ପକାଇଲା ଓ ତାଙ୍କ ଗୋଡ଼ ତଳେ ପଡ଼ିଗଲା। କ୍ରମେ ନୂଆ ଜମିଦାର ବି ତାଙ୍କୁ ଚିହ୍ନିଲେ ଓ ଲମ୍ବ ହୋଇ ପ୍ରଣାମ କଲେ। ଅନେକ ବର୍ଷ ପରେ ସାଧୁ ଫେରି ଆସିଥିବାରୁ ଲୋକେ ଆନନ୍ଦିତ ହେଲେ। କଳି କଥା ସମସ୍ତେ ଭୁଲିଗଲେ। ସାଧୁ କିଛି ସମୟ ବିଶ୍ରାମ କରି ସବୁ ପଚାରି ବୁଝିଲେ। ବାବା, ଆପଣ ଯାହା ନିଷ୍ପତ୍ତି କରିବେ, ମୋର ସେଥିରେ କିଛି କହିବାର ନାହିଁ। ଜମିଦାର କହିଲେ, ପୁଅ, ତୋ ବାପା ଯେତେବେଳେ ଜମି ତାକୁ ଭୋଗ କରିବାକୁ ଦେଇଛନ୍ତି, ତୁ ଛଡ଼ାଇ ନେବା ତୋ ବାପାଙ୍କ ସ୍ମୃତି ପ୍ରତି ଅସୁନ୍ଦର ହେବ। ରାମୁର ପରିବାର ଯେଉଁ ଫସଲ କରିବେ, ସେଥିରୁ ଫଳଟିଏ ନେଇ ତୋତେ ଭେଟି ଦେବେ। ସାଧୁ କହିଲେ, ଯେପର୍ଯ୍ୟନ୍ତ ସେମାନଙ୍କର ଇଚ୍ଛା ହେଉଥିବ, ନହେଲେ ସେତକ ବି ମୋର ଦରକାର ନାହିଁ। ମୁଁ ଜମି ତା ନାମରେ ଦାନ କରିଦେବି। ଜମିଦାର କହିଲେ, ଜମିଦାର ସାହେବ, ମୋ ନାମରେ ସେ ଜମି କରିବା ଦରକାର ନାହିଁ। ମୋ ପୁଅ ନାମରେ ସବୁ କରିଦେବେ। ରାମୁ କହିଲା। ସେହି ରାତିରେ ରାମୁ କାନ୍ଦି କାନ୍ଦି ସାଧୁଙ୍କୁ କହିଲା, ବାବା, ସେଥର ଆପଣ କହିଲେ ସନ୍ନ୍ୟାସ ନେବା ପାଇଁ ମୋର ବେଳ ଆସିନାହିଁ। ଏଥର କ'ଣ କହୁଛନ୍ତି? ସାଧୁ ହସିଲେ ଓ କହିଲେ, ତୋ ପୁଅ ବଡ଼ ହୋଇଗଲାଣି, ସେ ସଂସାର ସମ୍ଭାଳିବ। ଏଥର ତୋର ସନ୍ନ୍ୟାସ ପାଇଁ ସମୟ ହୋଇଯାଇଛି। ପରଦିନ ଭୋରୁ ରାମୁ ଗାଁ ଛାଡ଼ି ରିକ୍ତ ହସ୍ତରେ ସାଧୁଙ୍କ ସହ ବାହାରିଗଲା। ଆଶା କରୁଛି ଆଜିର ଏହି ଗପ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କୁ ଆନନ୍ଦିତ କରିଥିବ ଏବଂ କିଛି ଶିକ୍ଷା ମଧ୍ୟ ଆପଣଙ୍କୁ ମିଳିଥିବ। ତେବେ ଏହାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।